ମହାଶିବରାତ୍ରୀ ଅବସରରେ ଝାରସୁଗୁଡ଼ା ଲଖନପୁର ବ୍ଲକରେ ଥିବାର କୁଇଲି ଘର ପାଖେ ଆସିକିରି ପହଞ୍ଚି ଯାଇଛନ୍ ପୁଲିସ୍ ଫୋର୍ସ। ଆଉ ଜାଣବାର୍ ଲାଗି ମିଲିଛେ ଯେ କି 1 ଘଣ୍ଟାରେ 300ଟା ଲୋକ ଇ ଜାଗା ନିକେ ପ୍ରବେଶ କରବେ। ତ ଆସୁନ୍ ବୁଝି ଜାନମା ଯେନ୍ ମାନେ ଇ ଜାଗାରେ ପୂଜା କରୁଛନ୍ ଆଉ ପୂଜାରୀ କାଣା କହୁଛନ୍ ଇ ବାବଦରେ, ପୁଲିସ୍ ଆସବାରଟା ଠିକ୍ ହେ କି ନୁହେଁ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ଆମର ପଶ୍ଚିମାଞ୍ଚଳ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଶୈବପୀଠ ଏଇଟା, ଯେନେକି ଆମର ପ୍ରାକୃତିକ ଶୈବ ଲିଙ୍ଗ ଅଛେ ଏଇନେ। ତ ଲୋକଙ୍କର ବହୁତ ଏଇ ଜାଗାରେ ଆସ୍ଥା ଅଛି ଆଉ ବହୁତଟେ ଭକ୍ତ ଆମର ଇ ଅଞ୍ଚଳର ଖାଲି ନାହିଁ, ପାଖର ପାଖର ରାଜ୍ୟ ଯେନ୍ତା ହେଲା କି ଆମର ଓଡ଼ିଶାର ଲାଗିକିରି ଛତିଶଗଡ଼, ଇଆଡ଼େ ବିହାର, ଇଆଡ଼େ ସବୁଆଡ଼ୁ ଲୋକମାନେ ଭକ୍ତମାନେ ଇନକେ ବହୁତ ଲୋକ ଆଇସନ୍ ମହାଶିବରାତ୍ରି ଉପଲକ୍ଷେ। ଆଉ ଆଶା କରୁଛୁଁ ଏ ବର୍ଷ ବି ସେନ୍ତା ଆସବାର କଥା, କିନ୍ତୁ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ ଯେ କୋଭିଡ଼ ମହାମାରୀ ସମସ୍ତଙ୍କର ମେରୁଦଣ୍ଡକେ ଭାଙ୍ଗି ଦେଇଛେ। ଆଉ ଦେଖାଯାଉ କାଣା ହେବା, ଭଗବାନଙ୍କର ଆଶୀର୍ବାଦ କାଣା ଅଛେ। ଏଇ ଜାଗାରେ ଆଜି ଆମେ ଦେଖୁଥିଲୁ ବହୁତ ପୁଲିସ ପ୍ରଶାସନ ଆସିକିରି ଏଇ ଜାଗାରେ ଆଜି ପହରା ଦଉଛନ୍ ଯେ ଘଣ୍ଟାକ 300 ଲୋକ ଏଇ ଜାଗାକେ ଏଣ୍ଟ୍ରି କରବାର୍ ଲାଗି ସରକାରଙ୍କର ଯେ ନିୟମାବଳୀ ରହିଛେ ସେଟାକେ ସେମାନେ ଭିତ୍ତି କରିକିରି ତାଙ୍କର ପ୍ରଶାସନ ତାଙ୍କର କାର୍ଯ୍ୟକ୍ରମ କରବାର୍ ଲାଗି ସେମାନେ ରଖିଛନ୍। କିନ୍ତୁ ଆମେ ଭାବୁଛୁ ସେଟା ଭଗବାନ ନିଶ୍ଚିତ ଭାବେ ଆମର ଆସ୍ଥା ଅଛି, ଏ ଜାଗାରେ ଲୋକଙ୍କର ବିଶ୍ୱାସ ଅଛି ଯେ ଲୋକମାନେ ଆସିବେ, ଭକ୍ତମାନେ ଆସିବେ, ଫେର ହେନ୍ତା ସମାଗମ ହେବା କହିକିରି ଆମର ଆଶା ବିଶ୍ୱାସ ଅଛି। ଆଉ ଆପଣ ଯେନ୍ କହୁଛନ୍ ଏ ରୁଦ୍ରାଭିଷେକ ଯଜ୍ଞ, ଏଇଟା ବହୁତ ପୁରାତନ ଏ। ଏ ଜାଗାରେ ଯେତେବେଳେ ରୋଡ଼ ରାସ୍ତା ନାଇଁ ଥାଇ ସେତେବେଳେ ବି ଆସିକିରି ସେ ଜାଗାରେ ଆମର ସାଧୁମାନେ ରହିକିରି ଏ ଜାଗାରେ ରୁଦ୍ରାଭିଷେକଟା ପାଖାପାଖି ଆମର 80 ବର୍ଷ ଉପରେ ହେଲାନ ଏସବୁ କାର୍ଯ୍ୟକ୍ରମ ଚାଲି ଆସୁଛି। ଲୋକଙ୍କର ଆସ୍ଥା ଅଛି, ଦେଖୁଁ ଭଗବାନ ଯାହା ଆଶୀର୍ବାଦ ଦେବେ ଫେର।
ଆଉ ଏଇଠି ସବୁ ବର୍ଷକୁ ମୁଁ ମହାଶିବରାତ୍ରିରେ और ବୋଲବମରେ ଆଉ ଏଇଠି ବୈଶାଖ ମେଲାରେ ହୁଏ, ତ ସେଇଥିରେ ସବୁ ମେଲାରେ ମୁଁ ଏଇଠି ଆସେ। ଆଉ ପରମାନେଣ୍ଟ ଆମର ଦୋକାନ ଏଇଠି ସଦାବେଳେ ଲାଗୁଛି। ଏଇ ବର୍ଷ କ'ଣ ଲକଡାଉନ୍ ପାଇଁ ଦୋକାନ ଲଗାଇବା ପାଇଁ ମନା କରୁଛନ୍ତି। ଆଉ ଆମର ସୁରକ୍ଷା ପାଇଁ ପୁଲିସ ଗାର୍ଡ଼ ମାନେ ସବୁ ହେଇଛନ୍ତି, ଲେକିନ୍ ଆମେ ଡେଲି ପରମାନେଣ୍ଟ ଲଗାଉଛୁ, ଆମକୁ କିଛି କହୁନାହାନ୍ତି। ବାକି ଯେଉଁ ବାହାର ଲୋକ ଅଛନ୍ତି ତାହାକୁ ମନା କରୁଛନ୍ତି ଦୋକାନ ଲଗେଇବା ପାଇଁ, ଏଇଠି ଦୋକାନ ଲଗେଇ ଦଉନାହାନ୍ତି।
ତାକର ପଛରେ କାଣା କହେମା ବୁଆ, ସବୁ ବର୍ଷ ତ ଖେଚା ଖେଚି ଲୋକ ଲାଗି ଯାଉଥିଲେ, ବହୁତ ଭିଡ଼ ହୁଏ। ହେଲେ ଏଇ ବର୍ଷ ମାନେ ମହାମାରୀ କରୋନା ଭୟତି ଏଜେନ୍ ପୋଲିସ ବି ହେତ୍କି ବତିରେ ଆସିଛନ୍, ମାନେ ଏସରି ବର୍ଷ ଟିକେ ବେଶୀ ଆଇବାର ଜଣା ପଡ଼ୁଛେ। କିନ୍ତୁ କେନ୍ତା ଭଗବାନଙ୍କର ଉପରେ ବିଶ୍ୱାସ କରିକିରି ସେମାନେ ଅଥବା ଆମେ ସମସ୍ତେ ଯାକର କେନ୍ ହିସାବେ ନେମା ଆନମା, ସେଥିର ସୁବିଧା ନିଜେ କରବାର୍ ଲାଗି ସରକାର ପଠେଇଛନ୍। ତେମେ ତ ଏତ୍କି ପୋଲିସ ବି ସମସ୍ତଙ୍କର ମାନେ ବହୁତ ଦୋକାନ ବି ପଡ଼ିଥିଲା ବେଟା, ବହୁତ ଦୋକାନ ବି ପଡ଼େ, କିନ୍ତୁ ଏସବୁ ସବୁଆଡ଼େ ଶୂନଶାନ ହେଇଯାଉଛେ। ସେଥିର ଲାଗି ବୋଲିକିରି ଟିକେ ଭଗବାନକେ ବି ଆମେ ଜଣାଉଛୁଁ ଯେ ଆମର୍ ଇ ଓଡ଼ିଶାକେ ଅର୍ଥାତ୍ ଆମର୍ ଇ ଦେଶୁ କରୋନା ମହାମାରୀଟା ଟିକେ ଦୂରେଇ ହଉ ବୋଲିକିରି ଆମେ ସବୁବେଲେ ପ୍ରତିଯୋଗିତା ଆମେ ଶିବଙ୍କୁ ଧ୍ୟାନ କରୁଛୁଁ ବେଟା।
ଆଜ୍ଞା, ଦିନ ଭର ରାତ ଭର ଧରିକିରି ପୁଲିସ ମାନେ ଏଇଟା ଥିବେ, ତ ତାର ଉପରେ ଆପଣ କାଣା କହିବେ?
ହଁ, ଅଛନ୍ ଆଜ୍ଞା। ମୁଇଁ ତାଙ୍କର ଉପରେ ବିରୋଧ କରବାର ନୁହେଁ ବା, ତାଙ୍କର କଥା ଆମେ ମାନିକିରି ଚଲବାର କଥା। କାଏଁ ସେମାନେ ଆମର ସୁରକ୍ଷାର ଲାଗି ବୋଲିକିରି ସେମାନେ ଆମର ଡ୍ୟୁଟି କରୁଛନ୍, କିନ୍ତୁ ତାଙ୍କର ମନର କଥା ତ ଭାବି ଚିନ୍ତିକିରି ଆମେ ବି ଆମର ମନେ ଭାବିକିରି ତାଙ୍କର କଥା ଟିକେ ମାନବାର କଥା ବା। ଆମେ ଭାବିକି ଚିନ୍ତିକିରି ଆମେ ଯଦି ତାଙ୍କର କଥା ମାନିକିରି ଚଲମା ବେଲେ ଭଲ ହେବା।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।